କୋଣାର୍କ ସୁରକ୍ଷା ପ୍ରସଙ୍ଗରେ ଆଜି ବସୁଛି ଉଚ୍ଚସ୍ତରୀୟ ବୈଠକ। ରାଜ୍ୟ ଅତିଥି ଭବନରେ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ଯୋଗଦେବେ। କେନ୍ଦ୍ର ସଂସ୍କୃତି ସଚିବ, ଏଏସ୍ଆଇ ମହାନିର୍ଦ୍ଦେଶକ ମଧ୍ୟ ବୈଠକରେ ସାମିଲ ହେବେ। ସେଭଳି ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସଂସ୍କୃତି ସଚିବ, କାକଟପୁର ଏବଂ ନିମାପଡ଼ା ବିଧାୟକ ପ୍ରମୁଖ ଯୋଗଦେବେ। ଗତ 30 ତାରିଖରେ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ଏକ ବୈଠକ ବସିଥିଲା। କୋଣାର୍କ ପ୍ରତି କୌଣସି ବିପଦ ନଥିବା ବୈଠକ ପରେ କହିଥିଲେ ମନ୍ତ୍ରୀ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କାରୁକାର୍ଯ୍ୟ ଖଚିତ ପଥର କାଢ଼ି ସାଦା ପଥର ଲଗାଇବା ପ୍ରସଙ୍ଗରେ ସାରା ରାଜ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରର ସଠିକ୍ ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ଦିଗରେ ପଦକ୍ଷେପ ନେବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେବାକୁ ଚିଠିରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଜି ରାଜ୍ୟ ଅତିଥି ଭବନରେ ଉଚ୍ଚସ୍ତରୀୟ ବୈଠକ ରହିଛି। ବୈଠକ କେତେବେଳେ ଆରମ୍ଭ ହେବ, କିଏ କିଏ ସବୁ ଏଠି ଯୋଗ ଦେଉଛନ୍ତି ଜାଣିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ଅଧିକ ସୂଚନା ପାଇଁ ତାଙ୍କ ସହିତ ଯୋଗାଯୋଗ କରିବା। ପ୍ରୀତିକାନ୍ତ, କେତେବେଳେ ଏହି ବୈଠକ ବସିବ, କିଏ କିଏ ସବୁ ଉପସ୍ଥିତ ରହିବେ ଏବଂ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ? ପ୍ରୀତିକାନ୍ତ।
ନା ଦେଖନ୍ତୁ, ଆଜି ଦିନ 12ଟାରେ ବୈଠକ ବସୁଛି। କେନ୍ଦ୍ରମନ୍ତ୍ରୀ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଆସିକି ପହଞ୍ଚି ସାରିଲେଣି, ଷ୍ଟେଟ୍ ଗେଷ୍ଟ ହାଉସ୍ରେ ପହଞ୍ଚି ସାରିଲେଣି। ଯେଉଁମାନେ ଅଛନ୍ତି ଏଏସ୍ଆଇ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଫିସିଆଲ, ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ଆଉ ଆସିବେ ଯଦି ଦେଖିବା, ରାଜ୍ୟର ବିଭାଗୀୟ ମନ୍ତ୍ରୀ ଆସିକି ପହଞ୍ଚିବେ, ଆଉ ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଆସିକି ପହଞ୍ଚିବେ। ତାପରେ କୋଣାର୍କ ସୁରକ୍ଷା ସମିତି ବା କୋଣାର୍କ ସହିତ ଯେଉଁମାନେ ଜଡ଼ିତ ଏକ୍ସପର୍ଟ ମାନେ, ସେମାନେ ମଧ୍ୟ ଆସୁଛନ୍ତି ଏ ବୈଠକକୁ। ଆଉ ଏ ବୈଠକ ଦିନ 12ଟାରେ ଆରମ୍ଭ ହେବ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆ ପୂର୍ବରୁ ଦିଲ୍ଲୀରେ ଗଲା 30 ତାରିଖରେ ଗୋଟେ ବୈଠକ ବସିଥିଲା ଏଇ କୋଣାର୍କର ସୁରକ୍ଷାକୁ ନେଇକି। କାରଣ କୋଣାର୍କ ପ୍ରତି ଯେଉଁ ବିପଦ, ଯେଉଁ ଏକ୍ସପର୍ଟମାନଙ୍କ ରିପୋର୍ଟ ଆସିଛି, ଏକ୍ସପର୍ଟମାନଙ୍କର ଯେଉଁ ମତାମତ ଆସିଛି, କାରଣ ଯେଉଁ ଜଗମୋହନ ରହିଛି କୋଣାର୍କର, ତାହା ବର୍ତ୍ତମାନ ବିପଦ ଘେରରେ ରହିଛି। କିନ୍ତୁ ବାସ୍ତବରେ କ'ଣ ସ୍ଥିତି ତାକୁ ନେଇକି ଯେ ଦେଖିବା, ଦିଲ୍ଲୀରେ ଗଲା 30 ତାରିଖ ଦିନ ତନାଘନା ହେଇଥିଲା। ଆଜି ବୈଠକ ବସୁଛି, ଅଲରେଡ଼ି କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟ ଆଧାରରେ କ'ଣ କ'ଣ ପଦକ୍ଷେପ ନିଆଯିବ ଏଠି କାହାର। କାରଣ ଏଠି ଯଦି ଦେଖିବା, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାର ଯେଉଁ ଦାୟିତ୍ୱ ରହିଛି, କାରଣ ଏଠି ସୁରକ୍ଷା ହେଉଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଦାୟିତ୍ୱ। କିନ୍ତୁ ଯାହାକୁ ନେଇକି ପ୍ରଶ୍ନ ଉଠୁଛି, ଠିକ୍ ଭାବରେ ସୁରକ୍ଷିତ ଭାବରେ ଯେଉଁ ରକ୍ଷଣାବେକ୍ଷଣ କରିବା କଥା ତା କରାଯାଉ ନାହିଁ। ତ ସେସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଠି ଗୁରୁତ୍ୱପୂର୍ଣ୍ଣ ଆଜି ବୈଠକ। ଏ ବୈଠକରେ ଯେହେତୁ କେନ୍ଦ୍ରମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ, ତା ସହିତ ପଦାଧିକାରୀମାନେ ଉପସ୍ଥିତ ରହୁଛନ୍ତି, ତ କେଉଁଠି ନା କେଉଁଠି ଯେଉଁ କୋଣାର୍କ ସୁରକ୍ଷାକୁ ନେଇକି ଯେଉଁ ଜନମାନସରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି, ତ ନିଶ୍ଚିତ ଭାବରେ ଯେତେବେଳେ ଏଠି ଖୋଦ୍ ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, କେଉଁ କେଉଁ ଯେଉଁ ଏକ୍ସପର୍ଟ ମାନେ ମତାମତ ରଖିଛନ୍ତି, ଯେଉଁ ଏକ୍ସପର୍ଟ ମାନଙ୍କର ଯେଉଁ ମତ ଆସିଛି, ସେଇ ଆଧାରରେ କ'ଣ ଏଠି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ ବା ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଆଜି ନିଷ୍କର୍ଷ ବାହାରୁଛି, ତା ନିଶ୍ଚିତ ଭାବରେ ବୈଠକ ପରେ ଜଣାପଡ଼ିବ। କିନ୍ତୁ ଏକଥା କୁହାଯାଇପାରେ, ଆଜି ଯେଉଁ ବୈଠକ ବସୁଛି, ଆ ପୂର୍ବରୁ ଯଦି ଦେଖିବା, ଏଇ ଯେଉଁ କୋଣାର୍କ ପ୍ରତି, କାରଣ ଯେତେବେଳେ କାରଣ ବର୍ଷା ଦିନରେ ଆପଣ ଦେଖିଥିବେ ଅନେକ ଥର ରିପୋର୍ଟ ଆସିଛି କିଭଳି ଭାବରେ କୋଣାର୍କ ପରିସର ଜଳମଗ୍ନ ହେଇଯାଏ ଯେତେବେଳେ ସାମାନ୍ୟ ବର୍ଷା ହୁଏ। ତ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଅନେକ ଥର ଚିଠି ଲେଖିଛନ୍ତି, କିନ୍ତୁ ତାର ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ବାହାରି ପାରିନାହିଁ। ତା ସହିତ ବର୍ତ୍ତମାନ ଯଦି ଦେଖିବା, ଗୋଟେ ଛୋଟ ଛୋଟ ଗଛ, ଶିଉଳି ଏସବୁ ଲାଗିକି କୋଣାର୍କର ସୁରକ୍ଷା ବର୍ତ୍ତମାନ ବିପଦ ଘେରରେ ପଡ଼ିଛି। ଆଉ ତା ସହିତ ଏକ୍ସପର୍ଟ ମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି ଯେ କି ଯଦି ଠିକ୍ ଭାବରେ ରକ୍ଷଣାବେକ୍ଷଣ ନ କରାଯାଏ ତାହେଲେ ଜଗମୋହନ ପ୍ରତି ବିପଦ ରହିଛି। ଏ ସମସ୍ତ କଥାକୁ ଯଦି ଦେଖିବା, ଆଜି ବୈଠକରେ ଆଲୋଚନା ହେବ। ପୂର୍ବରୁ ଯେଉଁ ଦିଲ୍ଲୀରେ ବୈଠକ ବସିଥିଲା ସେଠି ମଧ୍ୟ ଆଲୋଚନା ହେଇଥିଲା, କିନ୍ତୁ କେଉଁ କେଉଁ ଦିଗକୁ ଏକ୍ସପର୍ଟ ମାନଙ୍କର ରହିଛନ୍ତି, ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ସେମାନଙ୍କର ମତ କ'ଣ ରହିଛି, ଆଉ ସେ ମତ ଅନୁସାରେ କ'ଣ ପଦକ୍ଷେପ ନିଆଯାଉଛି, ରାଜ୍ୟ ସରକାର କ'ଣ ପ୍ରସ୍ତାବ ରଖୁଛନ୍ତି ଆଉ କେନ୍ଦ୍ର ସରକାର ଏହା ଉପରେ କ'ଣ ବିଚାର ବିମର୍ଶ କରୁଛନ୍ତି, ତା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ।
ନିହାତି ପ୍ରୀତିକାନ୍ତ, ଆଶା କରିପାରିବା ଏଏସ୍ଆଇ ଆହୁରି ଅଧିକ କ୍ରିୟାଶୀଳ ହୁଏ ଏହି ବୈଠକ ପରେ। ଧନ୍ୟବାଦ ଆପଣଙ୍କୁ ଆଲୋଚନା ନେଇ ମଧ୍ୟ ଏହି ପ୍ରସଙ୍ଗରେ କ'ଣ ସବୁ ଆଲୋଚନା ହେଉଛି ଆଜିର ବୈଠକରେ, ଏବଂ ସବୁଠୁ ବଡ଼ ପ୍ରସଙ୍ଗ ରହୁଛି ଯେ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ଏବଂ ଏଆଇସିର ବର୍ତ୍ତମାନ ଏଏସ୍ଆଇକୁ ନେଇକରି ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି ତାକୁ କିଭଳି ଭାବରେ ସର୍ଟ ଆଉଟ୍ କରାଯାଇପାରିବ ତା ଉପରେ ମଧ୍ୟ ଆଜି ହୁଏତ ବୈଠକରେ ଆଲୋଚନା ହେଇପାରେ। ତମାମ ବୈଠକ ଶେଷ ହେବା ପରେ କ'ଣ ସବୁ ଆଲୋଚନା ହୋଇଛି ତା ଉପରେ ଆମକୁ ଅଧିକ ସୂଚନା ମିଳିପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ ଏବଂ ଆଜି ଯେଉଁ ଉଚ୍ଚସ୍ତରୀୟ ବୈଠକ ବସୁଛି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।